Hello everyone, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଣ୍ଡ ଗୁଡ୍ ଇଭିନିଂ। ଆଜିକାର ଭିଡ଼ିଓଟା ମୁଁ ସନ୍ଧ୍ୟାବେଳେ ଷ୍ଟାର୍ଟ କରୁଛି। ତ ସନ୍ଧ୍ୟା ଆଜି ଷ୍ଟାର୍ଟ ହେଉଛି ଆମର ଚା ପିଇବାରୁ। ଚା ଆକ୍ଚୁଆଲି ଆମେ ନର୍ମାଲି ସନ୍ଧ୍ୟାବେଳେ ଜମା ପିଉନି। ଯଦି କେବେ ମନ ହୁଏ ଦେନ୍ ପିଉ, କିମ୍ବା ଯଦି ସନ୍ଧ୍ୟାବେଳେ କେଉଁଦିନ ଇଏ ଘରେ ଥାନ୍ତି ଦେନ୍ ଟିକେ ମାନେ ଗପସପ କରିକି ଚା ଏମିତି ପିଆ ହୁଏ। ସକାଳେ ଆମେ ଟିକେ ପିଉ ଯେ ସେଇଟା ନାଲି ଚା, କ୍ଷୀର ଚା ପିଉନି, କାହିଁକିନା କ୍ଷୀର ଚା ପିଇଲେ ୟାଙ୍କର ବି ଏସିଡ଼୍ ହେଇଯାଏ, ମୋର ବି ଏସିଡ଼୍ ହେଇଯାଏ। ତ କ୍ଷୀର ଚାକୁ ଆମେ ଟିକେ ଆଭଏଡ଼୍ କରୁ। ଆଉ କେବେ କେମିତି କ୍ଷୀର ଚା ପିଆ ହୁଏ, ଯେମିତିକି କହିଲି ସନ୍ଧ୍ୟାବେଳେ ତ ଟିକେ କ୍ଷୀର ଚା ଆଜି ବନଉଛି। ଆଉ ନହେଲେ ଏମିତି ଘରକୁ କେହି ଯଦି ଗେଷ୍ଟ ଆସନ୍ତି ଦେନ୍ ଟିକେ କ୍ଷୀର ଚା ବନେଇଲେ ସେତେବେଳେ ଟିକେ ଟିକେ ପିଇ ଦିଆ ହୁଏ, ନହେଲେ ଆମର ସେମିତି କିଛି ଅଭ୍ୟାସ ନାହିଁ। ତ ଚାରେ ଅଦାଟା ତ ମାଷ୍ଟ। ଅଦାର ତାର ଗୋଟେ ମାନେ ଗ୍ରେଟ୍ କରିକି ପକାଇଲେ ତାର ପୁରା ମୋତେ ଲାଗେ ଅଦାର ଫ୍ଲେଭରଟା ପୁରା ଚା ସହିତ ମିଶିଯାଏ। ଛେଚିକି ପକାଇବାଠୁ ମୋତେ ଗ୍ରେଟ୍ କରିକି ପକାଇବାଟା ମାନେ ବେଶୀ ଭଲ ବୋଲି ମୋତେ ଲାଗେ, ତ ତେଣୁକରି ମୁଁ ବି ସେମିତି ପକାଏ। ଆଉ କ'ଣ, ଚା ବନେଇବାର ତ ସମସ୍ତେ ଜାଣିଛନ୍ତି ପ୍ରୋସେସ୍, ସେଇଟା ତ ମୁଁ ଆଉ କିଛି କହିବିନି। ତ ଭିଡ଼ିଓ ଉପରେ କିଛି କଥା ହେଇନେବା। ଭିଡ଼ିଓ ଯେମିତିକି ଦେଖିଥିବେ କି ମୋର ବହୁତ ଦିନ ହେବ ଭିଡ଼ିଓ ଆସୁନଥିଲା। ତ ଏବେ ମାନେ ମୋତେ ଲାଗୁଛି ଏମିତି ମୁଁ ନୂଆ ଭିଡ଼ିଓ ବନଉଛି ଭଳିଆ। ଯେଉଁ ଗୋଟେ ଅଭ୍ୟାସ ଥିଲା ନା, ଅଭ୍ୟାସଟା ଟିକେ ମଝିରେ ଯେଉଁ ଡିସକଣ୍ଟିନ୍ୟୁ ହେଇଗଲା, ମୋତେ ଲାଗୁଛି ଯେମିତି ମୁଁ ନୂଆ ନୂଆ ଭିଡ଼ିଓ ବନଉଛି ସେଇଭଳିଆ। ତ ଯାହା ବି ହଉ, ଡେଲି ବ୍ଲଗ୍ ମାନେ କଣ୍ଟେଣ୍ଟ ତ ଆପଣଙ୍କର ଘର କାମ ହିଁ ରହିବ, ସେମିତି କିଛି ଅଲଗା ରହିବନି। ତ ଘର କାମ ଭିତରେ ମୁଁ ମୋର କାମ ଏଇଭଳିଆ କରେ। ସନ୍ଧ୍ୟାବେଳର ରୁଟିନ୍ ଟାଇପ୍ର କହିପାରନ୍ତି ଏଇଟା, କାହିଁକିନା ସନ୍ଧ୍ୟାବେଳେ ଯେହେତୁ ମୁଁ କହିଲି ଆଜି ଭିଡ଼ିଓ ଷ୍ଟାର୍ଟ କରିଛି। ଚା ପିଇବା ପରେ ଏବେ ମୁଁ ଯେଉଁ ଲୁଗାପଟା ସବୁ ଶୁଖେଇଥିଲି ଛାତ ଉପରେ, ତାକୁ ନେଇ ଆସିକି ଫୋଲ୍ଡ କରିକି ରଖୁଛି। ଲୁଗା ଫୋଲ୍ଡ କରିକି ରଖିବାଟା ମାନେ ବହୁତ ଅଳ୍ପ ଟାଇମ୍ ଲାଗେ, କିନ୍ତୁ ମୋତେ ସେଇଟା ବହୁତ ଥରେ ୱାନ୍ସ ଷ୍ଟାର୍ଟ କଲେ ତ ସାଙ୍ଗେ ସାଙ୍ଗେ ହେଇଯାଏ, କିନ୍ତୁ ସେ ଷ୍ଟାର୍ଟ କରିବାଟା ମୋତେ ବହୁତ କଷ୍ଟ ଲାଗେ। ତ ମୁଁ କ'ଣ କରେ କି ଲୁଗା ଗୁଡ଼ାକୁ ପ୍ରଥମ ଫୋଲ୍ଡ କରିକି କ୍ୟାଟେଗୋରୀ ୱାଇଜ୍ ରଖିଦିଏ। କ୍ୟାଟେଗୋରୀ ୱାଇଜ୍ ମିନ୍ସ ୟାଙ୍କର ଲୁଗାପଟା ଅଲଗା ରଖିଦିଏ, ତାପରେ ମୋର ଲୁଗାପଟା ଅଲଗା ରଖିଦିଏ, ଆଦିର ଲୁଗାପଟା ଅଲଗା ରଖିଦିଏ। ତାପରେ ତାକୁ ସାଙ୍ଗେ ସାଙ୍ଗେ ନେଇକି ଯିଏ ଯାହା ମାନେ ଯେଉଁଠି ତାର ଜାଗା ସେଇଠି ନେଇକି ରଖିଦିଏ, ତ ସରିଯାଏ। ଏଇ ରୁମ୍ଟା, ଏଇଟା ଆମର ସେକେଣ୍ଡ ରୁମ୍ଟା ଗୋଟେ, ମାନେ ଏଇଟା ବେଡ଼ରୁମ୍ ନୁହେଁ, ମାନେ ବେଡ଼ରୁମ୍ଟା ଯେ ଆମର ବେଡ଼ରୁମ୍ ନୁହେଁ ଏଇଟା। ଏମିତିକି ଗେଷ୍ଟ ଆସିଲେ ଏଇଠି ମାନେ ଶୁଅନ୍ତି। ଛୋଟ ସିଙ୍ଗଲ୍ ବେଡ଼୍ଟା ଗୋଟେ ଅଛି, ଆଉ ଏଇଠି ଗୋଟେ ଛୋଟ ଗଡ଼ରେଜ୍ ବି ଅଛି ଯେଉଁଟା ଦେଖୁଥିବେ। ଆଉ ଏଇଟା ସାମ୍ନାରେ ଯେଉଁ ଆଲନାଟା ସେଇଟା ଅଛି। ଆଉ ଏଇଠି ସେମିତି ବିଶେଷ ଜିନିଷ ନାହିଁ। ମେସିନ୍ଟା ଗୋଟେ ଅଛି, ସିଲେଇ ମେସିନ୍। ମୁଁ ସିଲେଇ ବି କରେ। ଯିଏ ମୋ ଭିଡ଼ିଓ ଦେଖିଥିବେ ଆଗରୁ ତ ଜାଣିଥିବେ ଯେ ସିଲେଇ ବି ମଝିରେ ମଝିରେ କରେ, ଯେ ସେ ସିଲେଇ ମେସିନ୍ ରହି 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 ନଷ୍ଟ ହେଇଗଲାଣି। ତାକୁ ଟିକେ ରିପେୟାର ନ କଲେ ଆଉ ହେବନି, ମାନେ ସେଠି ସିଲେଇ କରି ହେବନି। ଏଇସବୁ କାମ ପରେ ଦେଖିବା ନେକ୍ସଟ କ'ଣ କରୁଛି। ଏଭ୍ରିୱାନ୍, ସୋ ସନ୍ଧ୍ୟାବେଳର ମୋର ପ୍ରାୟ ସବୁ କାମ ସରିଗଲା। ଆଉ ଆଜି ସନ୍ଧ୍ୟାବେଳେ ଟ୍ୟୁସନ୍ ହେଇନି, କାହିଁକିନା କାଲି ଶିବରାତ୍ରି ଗଲା, ମେ ବି ସେଥିପାଇଁ ଆସିନଥିବେ କେହି। ତ କାମ ତ ଅଲମୋଷ୍ଟ ସରିଗଲା। ଏବେ ଖାଲି ରାତିକାର ରୋଷେଇଟା ଯାହା ବାକି ଅଛି। ରୋଷେଇ ବି ମାନେ ଅଳ୍ପ ଟିକେ କରିବି, କାହିଁକିନା ଦିନବେଳେ ଆଜି ଇଏ ପ୍ରସାଦ ଆଣିଥିଲେ, ଖିଚିଡ଼ି, ଦଳା ଖିଚିଡ଼ି, ବଡ଼ା ତରକାରୀ, ସେଇଟା ତ ମାନେ ବହୁତ ହିଁ ବଢ଼ିଆ ଲାଗେ। ତ ସେଗୁଡ଼ାରୁ କିଛି କିଛି ଅଛି। ତାପରେ ପୁଣି ମୁଁ ଯେଉଁ କାଲି ଇଡ଼ଲି ବନେଇଥିଲି, ଇଡ଼ଲି ଆଉ ଯେଉଁ ବିରି ଚକୁଳି ବନେଇଥିଲି, ତାର ବ୍ୟାଟରଟା କହିଥିଲି ନା ଟିକେ ରଖିଦେବି ବୋଲି, ସେଇଟା ବି ଅଛି। ଆଦି କିନ୍ତୁ ଖାଇବନି ସେ ଦୁଇଟା ଭିତରୁ କିଛି। ତା ପାଇଁ ଅଟାର ଯାହା ହଉ କିଛି ବନେଇବା ପାଇଁ ହେବ, ଅଟାର ଚକୁଳି ହଉ କିମ୍ବା ରୁଟି, ନହେଲେ ପରଟା, ଏଇ ତିନିଟା ଭିତରୁ ଯେଉଁଟା ହଉ ତା ପାଇଁ ବନେଇବି। ଆଉ ଆମ ଦୁଇ ଜଣଙ୍କର ୟାଙ୍କୁ ପଚାରିବି କ'ଣ ଖାଇବେ, ସେ ଅନୁସାରେ ବନେଇଦେବି। ତ ଅଳ୍ପ ହିଁ, ମାନେ ଅଳ୍ପ ଟାଇମ୍ ଲାଗିବ ଡିନର୍ ବନେଇବା ପାଇଁ, ତ ମୁଁ ସେଥିପାଇଁ ଏବେ ଆଉ ବ୍ୟସ୍ତ ହେଉନି। ଟାଇମ୍ ତ ଅଛି ଆହୁରି ବହୁତ ଟାଇମ୍। ସତରେ ବହୁତ ଦିନ ଗ୍ୟାପ୍ ହେଇଗଲା ଭିଡ଼ିଓ ଭିତରେ। ମୁଁ ଆଜି ଦେଖୁଥିଲି ଲାଷ୍ଟ ଭିଡ଼ିଓଟା ମାନେ ପ୍ରାୟ ମୁଁ 19 ଦିନ ଆଗରୁ ଛାଡ଼ିଥିଲି, ତ ମାନେ 18-19 ଦିନ ଗ୍ୟାପ୍ ହେଇଗଲା ଭିଡ଼ିଓ ଭିତରେ। ଆଉ ଆଦିର ମଝିରେ ଏକ୍ଜାମ୍ ଚାଲିଥିଲା, ସେଥିପାଇଁ ଭିଡ଼ିଓ କିଛି ଦିନ ମାନେ ବନ୍ଦ କରିଥିଲି, ଡିସକଣ୍ଟିନ୍ୟୁ ଥିଲା। ତାପରେ ଦେହ ବି ଟିକେ ଟିକେ ମଝିରେ ମଝିରେ ଖରାପ ହେଉଥିଲା। ଆଉ ଭିଡ଼ିଓ ବନେଇବା ପାଇଁ ମାନେ କ'ଣ କି ଗୋଟେ ମେଣ୍ଟାଲି ପ୍ରିପେୟାର ହେବା ପାଇଁ ପଡ଼େ। ଆଜି ମୁଁ ଭିଡ଼ିଓଟା ବନେଇବି ତ ସକାଳୁ ସେଇ ହିସାବରେ ମାନେ ଷ୍ଟାର୍ଟ କରିବା ପାଇଁ ପଡ଼େ। ଆଉ ମେଣ୍ଟାଲି ପ୍ରିପେୟାର ନଥିଲେ ଭିଡ଼ିଓ ମୁଁ ତ ଆଟଲିଷ୍ଟ ପାରେନି। ଆଉ ଯେଉଁମାନେ ବହୁତ ବଡ଼ ବଡ଼ ବ୍ଲଗର୍, ହଁ, ସେମାନେ ଜାଣିଛନ୍ତି, ତାଙ୍କ ସେଇଟା ଡେଲି ରୁଟିନ୍ ଭଳିଆ ସେଇଟା ଇନକ୍ଲୁଡ଼ ଥାଏ। ମୋତେ କିନ୍ତୁ ଗୋଟେ ମେଣ୍ଟାଲି ପ୍ରିପେୟାର ହେବା ପାଇଁ ପଡ଼େ ଭିଡ଼ିଓ ବନେଇବା ପାଇଁ। ଆଉ ସେଥିପାଇଁ ମଝିରେ ବହୁତ ଦିନ ଡିସକଣ୍ଟିନ୍ୟୁ ହେଇଗଲା। ବହୁତ ସାଙ୍ଗ ବି ମୋତେ ପଚାରିଲେ ଯେ କାହିଁକି ଭିଡ଼ିଓ ବନଉନ, କାହିଁକି ଭିଡ଼ିଓ ଛାଡ଼ୁନ, ତୁମେ ଯଦି ସେଇଟା ଗୋଟେ ଷ୍ଟାର୍ଟ କରିଛ ଦେନ୍ ତାକୁ କଣ୍ଟିନ୍ୟୁ କର। ସାଙ୍ଗମାନଙ୍କର ସପୋର୍ଟ ମିଳେ, ସବୁବେଳେ ମିଳେ।
ଆଉ ସମସ୍ତଙ୍କର ମୁଁ ଆଶା କରିବି, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କର ସପୋର୍ଟ ଏମିତି ମିଳିଲେ ହୁଏତ ମୋତେ ଆଉ ଟିକେ ମାନେ ଇଣ୍ଟରେଷ୍ଟ ଆସିବ ଆଉ ଟିକେ ଭଲ ଭିଡ଼ିଓ ବନେଇବା ପାଇଁ। ଆଉ ଯେହେତୁ ଏଇ କରୋନା ସମୟରେ ବି ଏମିତି ହେଲା କି ସବୁବେଳେ ଘରେ ହିଁ ରହିବାର ହେଲା, ଘରୁ କୁଆଡ଼େ ବାହାରିବାର ନାହିଁ, ତ ଏଇ ଘର ଭିତରେ ଆଉ କ'ଣ ଦେଖେଇବି? ଖାଲି ସେଇ ଡେଲି ୱାର୍କ, ଡେଲି ରୁଟିନ୍, ସେଗୁଡ଼ା ଦେଖି ଦେଖି ବି ସମସ୍ତେ ବୋର୍ ହେଇଯିବେ। ଟିକେ ବାହାରକୁ ଯିବି କି କୌଣସି ଜାଗାକୁ ଗଲି, ସେଇଠି ଭିଡ଼ିଓ ବନେଇଲି, ତ ଗୋଟେ ଇଣ୍ଟରେଷ୍ଟ ଆସିବ ସମସ୍ତଙ୍କର। ଘର ଭିତରେ ଆଉ କ'ଣ, ସେଇ ଡେଲି ରୁଟିନ୍ଟା ଦେଖି ଦେଖି ବି ସମସ୍ତେ ବୋର୍ ହେଇଯିବେ। ତାପରେ ଧୀରେ ଧୀରେ ମୋର ଭ୍ୟୁ ବି କମିଯିବ। ସେମିତି ହେଲା ଆକ୍ଚୁଆଲି, ମଝିରେ ସେମିତି ହେଲା, ମାନେ ଭ୍ୟୁ ଭଲ ହେଉଥିଲା, ତାପରେ ଏଇ ଯେଉଁ କରୋନା ପାଇଁ ଯେଉଁ ଘରେ ରହିକି ଖାଲି ସେଇ ସବୁ ମାନେ ର୍ୟାଣ୍ଡମ୍ ଭିଡ଼ିଓ ଗୁଡ଼ାକ ପୋଷ୍ଟ କଲେ, ଆଉ ମାନେ ଅପସନ୍ ହିଁ ନଥିଲା ମୋ ପାଖରେ କିଛି ଆକ୍ଚୁଆଲି। ତ ସେଥିପାଇଁ ମୋତେ ବି ସେଇଟା ଫିଲ୍ ହେଲା କି ଧୀରେ ଧୀରେ ଭ୍ୟୁ ବି କମିଗଲା। ସେଥିପାଇଁ ବି ମୁଁ ଟିକେ ମଝିରେ ମାନେ ବ୍ରେକ୍ ନେଇଯାଇଥିଲି। ତ ଏବେ କିନ୍ତୁ ମୁଁ ଭାବୁଛି ଯେ ନାଇଁ, ମୁଁ ଚେଷ୍ଟା କରିବି ରେଗୁଲାର ଭିଡ଼ିଓ। ସବୁଥର ଭାବେ ଚେଷ୍ଟା କରିବି, କିନ୍ତୁ କିଛି ଦିନ କଣ୍ଟିନ୍ୟୁ ଭିଡ଼ିଓ ବନେଇବା ପରେ ତାପରେ ପୁଣି ଯେକୁ ସେଇ ହେଇଯାଏ। ତ ଏଥର କିନ୍ତୁ ସେମିତି ଏଜ୍ ୟୁଜୁଆଲ୍ ଚେଷ୍ଟା କରିବି ମାନେ ଡେଲି ଭିଡ଼ିଓ ବନେଇବା ପାଇଁ। ଆଉ କାଲିଠୁ ମାନେ ମୋର ଯେଉଁ ଡେଲି ରୁଟିନ୍ଟା ବି ଆକ୍ଚୁଆଲି ସେଟା ବି ପୁରା ଗଡ଼ବଡ଼ ହେଇଯାଇଥିଲା। କାଲିଠୁ ମୁଁ ଭାବିଛି, ନାଇଁ, ଆଜିଠୁ ଆକ୍ଚୁଆଲି ଷ୍ଟାର୍ଟ କରିସାରିଲିଣି, ତ ରେଗୁଲାର ମୋର ଯେଉଁ ରୁଟିନ୍ ସେଟା ବି ମୁଁ ଫଲୋ କରିବି। ଆଉ ସେମିତି ତ ଏବେ କୁଆଡ଼େ ଯିବାର ନାହିଁ, ବାହାର ଜାଗା କୁଆଡ଼େ ବୁଲାବୁଲି ବି ଯିବାର ନାହିଁ ଯେ ଆପଣଙ୍କୁ ଦେଖେଇବି। ଯଦି ସେମିତି ସଡନ୍ ପ୍ରୋଗ୍ରାମ୍ କିଛି ହୁଏ, ଦେନ୍ ଅବଭିୟସଲି ଆପଣମାନେ ଜାଣିପାରିବେ। ତ ଏମିତି ହେଉଛି କଥା। ଆଦିକୁ ଏବେ ପଢ଼ଉଥିଲି, ତାକୁ କିଛି ପାଠ ଦେଇଛି, ସିଏ ପାଠ କରୁଛି। ଆଉ ମୁଁ ମୋର ଘର କାମ ଯେଉଁଗୁଡ଼ାକ, ମାନେ ଯେଉଁଦିନ ଖାଇବା ବନେଇବାଟା ଟିକେ କମିଯାଏ, ମାନେ ସେଇପଟେ ଯେବେ ଟିକେ ଅଳ୍ପ ସମୟ ଦିଏ ମୁଁ, ସେଦିନ ମୁଁ ବାକି ଘର କାମ ସବୁ କରେ। ଘର କାମ କରେ, ସାଙ୍ଗରେ ମୋର ନିଜର ମାନେ ଯେମିତିକି ଟିକେ ଫେସ୍ ପ୍ୟାକ୍ ବନେଇଲି, ଲଗେଇଲି, ସେଗୁଡ଼ାକ ବି ଟାଇମ୍ ମିଳେନି ଏଥର। ତ ଯେବେ ଏପଟେ କାମ, ଘର କାମ ଟିକେ କମିଗଲେ ସେପଟେ ଟିକେ ଟାଇମ୍ ମୁଁ ଦେଇପାରେ। ତ ଆଜି ଗୋଟେ ଫେସ୍ ପ୍ୟାକ୍ ବି ବନେଇକି ଲଗେଇବି ଆଉ ଟିକେ ପରେ, ମାନେ ଏବେ ନୁହେଁ, ଟିକେ 9ଟା 9:30 ହେଇଗଲେ ଫେସ୍ ପ୍ୟାକ୍ ବନେଇକି ଲଗେଇବି। ତାପରେ ଏଥର ମୁଁ ଡେଲି କିଛି ଦିନ ହେବ ରାତିରେ ଗୋଟେ ମୋର ଯେଉଁ ନାଇଟ୍ ସ୍କିନ୍ କେୟାର ସେଇଟା ଗୋଟେ ନୂଆ ଷ୍ଟାର୍ଟ କରିଛି, ସେଇଟା ବି ଆଜି ଆପଣଙ୍କ ସହିତ ସେୟାର କରିବି। କିଛି ଦିନ ହେବ ଟ୍ରାଏ କରିଛି, ଲାଗୁଛି ତ ଟିକେ ମାନେ ସେ ମଝିରେ ମୋ ମୁହଁରେ କ'ଣ ହେଇଥିଲା କି ଛୋଟ ଛୋଟ ବିରି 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 ହେଇକି ପୁରା ମୁହଁ ସାରା ଭର୍ତ୍ତି ହେଇଯାଇଥିଲା, ସେଇଟା ଟିକେ କମିଗଲା ଭଳିଆ ଲାଗୁଛି। ସେମିତି କ'ଣ ପାଇଁ ହେଇଥିଲା, ହୁଏତ ମେଡ଼ିସିନ ରିଆକ୍ସନ୍ କରିକି କ'ଣ ଜଣା ନାହିଁ, ଯାହା ବି ହଉ ହେଇଯାଇଥିଲା, ଏବେ ଟିକେ କମିଗଲାଣି। ଠିକ୍ ଅଛି, ନେକ୍ସଟ ଆପଣଙ୍କ ସହିତ କିଛି ସମୟ ପରେ ଦେଖା। ଏଇଠି ମୁଁ ଆଦିର ଚକୁଳି ବନାଉଛି। ଅଟା ନେଇକି ଲୁଣ ଟିକେ, ଚିନି ଟିକେ ହାଲକା ମିଶେଇକି ତାପରେ ତାକୁ ପାଣି ଦେଇକି ବ୍ୟାଟର୍ ବନେଇଦେବି। ତାକୁ ମାନେ କ'ଣ କହିବି ଯେ ରୁଟି ଖାଇବ, ଯେମିତିକି ମୁଁ କହିଲି ଭିଡ଼ିଓରେ, ରୁଟି ଖାଇବ, ପରଟା ଖାଇବ, ନହେଲେ ଏଇ ଅଟାର ଚକୁଳି ଖାଇବ। ସେ ଯେଉଁ ବିରି ଚକୁଳି ତାକୁ ସେଇଟା ଭଲ ଲାଗେନି, ତ ସିଏ ଖାଏନି, ଖାଲି ଅଶାନ୍ତି ହୁଏ। ତ ମୁଁ କହିଲି ନାଇଁ, ସେ ଯଦି ଅଶାନ୍ତି ହେଉଛି ତ ତାକୁ ତା ପସନ୍ଦର ହିଁ ଜିନିଷଟା ଦେଇଦେବା ଦରକାର। ତ ଏଇଠି ମୁଁ ତା'ର ବ୍ୟାଟର୍ ବନେଇ ଦେଉଛି। ଅଟା ଚକୁଳି ବନେଇବାର ଆହୁରି ବହୁତ ସାରା ପ୍ରୋସେସ୍ ଅଛି, ମୁଁ ଆଉ ଗୋଟେ ବନେଇବି କାଲି ଆଡ଼େ, ଦେଖିବା ଯଦି ସମୟ ହେବ। ତ କଦଳୀ ଅଛି, କଦଳୀ ମିକ୍ସ କରିକି ବନେଇବି। ତ ଯଦି ବନେଇବି ତାହେଲେ ଭିଡ଼ିଓଟା ଆପଣଙ୍କ ସହିତ ସେୟାର କରିବି ସିଓର। ତ ଏଇଠି ଅଟା ଚକୁଳି ଫାଷ୍ଟ ତା'ର ବନେଇ ନେଉଛି, ତାପରେ ଆମର ବିରି ଚକୁଳି ବନେଇବି। ଆଉ ଯେଉଁ ଥିଲା ଖାଇବାର ମୁଁ କହୁଥିଲି ଫ୍ରିଜ୍ରେ, ତାକୁ ଦେଖିବି ଯଦି ଭଲ ଥିବ, କାହିଁକିନା ଫ୍ରିଜ୍ରେ ଥିଲା ମାନେ ଭଲ ଥିବ। ତ ଅଟା ଚକୁଳି ବନେଇ ସାରିକି ଏଇଠି ବିରି ଚକୁଳି ବି ବନେଇ ନେଉଛି। ତାପରେ ଏମିତି ଗୋଟେ ପରେ ଗୋଟେ କାମ ଆଗକୁ ବଢ଼ିବ ଆଉ। ତ ମୋର ରାତିକା ଖାଇବା ସରିଗଲା ବନା, ଯେମିତିକି ମୁଁ କହିଥିଲି କି ଅଳ୍ପ ଟିକେ ଖାଇବାର ବନେଇବାର ଅଛି, ତ ସରିଗଲା। ଏବେ ମୁଁ ଟିକେ ଫେସ୍ ପ୍ୟାକ୍ ଲଗେଇବି, କାହିଁକିନା 10ଟା ବାଜିଲା, ଏବେ ତ ଖାଇନି, ଖାଇବା ପାଇଁ ଆହୁରି ଟାଇମ୍ ଅଛି। ଭାବିଲି ତା ଆଗରୁ ଫେସ୍ ପ୍ୟାକ୍ଟା ଲଗେଇକି ତା କାମ ସାରିଦେବି, ତାପରେ ମୁହଁ ଧୋଇ ସାରିକି ତାପରେ ଖାଇବା ଆଉ। ତ ଏଇଟା ଦହି ଗୋଟେ ଗ୍ଲାସ୍, ଏଇଟା କିଣା ଦହି ଆକ୍ଚୁଆଲି। ଆମର ଏଇଠି ବାରିପଦାରେ ଗୋଟେ ଷ୍ଟୋର୍ ଅଛି ଗଜାନନ ବୋଲି ଗୋଟେ ସୁଇଟ୍ ଷ୍ଟୋର୍ଟା, ସେଇଠି ସିଏ ମାନେ ଭଲ ବସା ଦହି ଦିଏ, ତ ସେଇଠୁ ଅଣା ହେଇଥିଲା। ସିଏ ଏମିତି ଗ୍ଲାସ୍ରେ ଦିଏ। ତ ଏଇଠୁ ଦହି ଆଉ ତା ସହିତ ମୁଁ ଆଡ଼୍ କରିବି କଫି ଆଉ ଭିଟାମିନ୍ ଇ କ୍ୟାପସୁଲ୍। ଏତିକିକୁ ମିଶେଇକି ମୁଁ ଗୋଟେ ଫେସ୍ ପ୍ୟାକ୍ ତିଆରି କରିବି, ତାପରେ ଫେସ୍ରେ ଲଗେଇବି। ଶୁଖିଗଲା ପରେ 10-15 ମିନିଟ୍ ରଖିକି ଆପଣ ଫେସ୍ ୱାଶ୍ କରିପାରିବେ। ତାମାନେ ବହୁତ ଭଲ ଏ ଫେସ୍ ପ୍ୟାକ୍ଟା।
ଆଉ ଯେହେତୁ ମାନେ କ'ଣ କହିବି, 30 ଇୟର୍ସ ପାରିଲା ମାନେ ଟିକେ ସ୍କିନ୍ର କେୟାର ନ ନେଲେ ହେବନି। ତ ମଝିରେ ମଝିରେ ଫେସ୍ ପ୍ୟାକ୍ ଲଗାଇବା ଦରକାର। ଆଉ ମୋର ସ୍କିନ୍ଟା ବହୁତ ସେନ୍ସିଟିଭ୍, ତ ମୁଁ ତେଣୁକରି ଆଗରୁ ଯେବେ ବି ଯେକୌଣସି ପାର୍ଲର ଯାଏ, ମୋତେ ସେମାନେ ଯଦି ଥ୍ରେଡ଼ିଂ କରିବା ପାଇଁ ଯିବି ତ ଥ୍ରେଡ଼ିଂ କରୁ କରୁ ସାଙ୍ଗେ ସାଙ୍ଗେ କଟିଯିବ। ତ କୁହନ୍ତି ସେଇଠି ସମସ୍ତେ କୁହନ୍ତି ଯେ ଆଉ ଆପଣଙ୍କ ସ୍କିନ୍ଟା ତ ବହୁତ ସେନ୍ସିଟିଭ୍, ତେଣୁକରି ଫେସ୍ ପ୍ୟାକ୍ ମଝିରେ ମଝିରେ ଲଗାନ୍ତୁ, ନହେଲେ ହେବନି। ରେଗୁଲାରଲି ଲଗାଇଲେ ତ ବଢ଼ିଆ, କିନ୍ତୁ ରେଗୁଲାର ଲଗାଇବା ପାଇଁ ସମୟ ତ ନଥାଏ। ତଥାପି ଦିନେ ଦୁଇ ଦିନରେ ଥରେ ଲଗାଇବାଟା ନିହାତି ଜରୁରୀ। ତ ମୁଁ ଏବେ ଏଇ ତିନିଟାକୁ ମିଶେଇକି ଫେସ୍ ପ୍ୟାକ୍ ତିଆରି କରିନେଉଛି, ତାପରେ ଆପ୍ଲାଏ କରିବି ଫେସ୍ରେ। ଆଉ ଫେସ୍ଟାକୁ ମୁଁ ଖାଲି ମାନେ ପ୍ଲେନ୍ ୱାଟର୍ରେ ହିଁ ଧୋଇଛି, କିଛି ସେମିତି ଫେସ୍ ୱାଶ୍ ଲଗେଇନି, କାହିଁକିନା ମୁଁ ଘରୁ ସେମିତି କୁଆଡ଼େ ବାହାରି ନଥିଲି, ଘରେ ହିଁ ଥିଲି, ସେଥିପାଇଁ। ଫେସ୍ ପ୍ୟାକ୍ ମୋର ବନିକି ରେଡ଼ି ହେଇଗଲା। ଏଇଟା ଗୋଟେ ବ୍ରସ୍ରେ ମୁଁ ଆପ୍ଲାଏ କରିବି ଫେସ୍ରେ। ବ୍ରସ୍ରେ ଆକ୍ଚୁଆଲି ଆପ୍ଲାଏ କଲେ ବଢ଼ିଆ ମାନେ ଲାଗେ, ପୁରା ଇଭିନଲି ଚାରିଆଡ଼େ ଲାଗିଯାଏ। ଆଉ ସେଇ ଯେଉଁ ଭିଟାମିନ୍ କ୍ୟାପସୁଲ୍ଟା ମୁଁ ଦେଖେଇଲି ଏଭିଅନ୍ର, ଏଭିଅନ୍ 400 ଭିଟାମିନ୍ କ୍ୟାପସୁଲ୍ଟା, ସେଇଟା ମୁଁ କେବେ କେବେ ଏମିତି ଖାଲି ବି ଆପ୍ଲାଏ କରେ ଫେସ୍ରେ, ମାନେ ଫେସ୍ ୱାଶ୍ କରିକି ରାତିରେ ତାପରେ ସେଇଟା ଆପ୍ଲାଏ କରିକି ଶୋଇପଡ଼େ। କିନ୍ତୁ ସେଇଟା ବହୁତ ମାନେ ଷ୍ଟିକି ଷ୍ଟିକି ଟାଇପ୍ର ନା, ତ ଭଲ ଲାଗେନି ସ୍କିନ୍ରେ। କିନ୍ତୁ କାଳେ ତା'ର ବେଟର୍ ରେଜଲ୍ଟ ଡାଇରେକ୍ଟଲି ଆପ୍ଲାଏ କଲେ ମିଳିବ, ସେଇ ଆଶାରେ ଟିକେ ଲଗେଇଦିଏ। ଆଉ ତ ଏମିତି ନହେଲେ ଫେସ୍ ପ୍ୟାକ୍ରେ ବି ମିଶେଇକି ଲଗେଇ ପାରିବେ ଡାଇରେକ୍ଟ। ଯଦି ଡାଇରେକ୍ଟ ସେଇଟା ମାନେ ବେଶୀ ହିଁ ଟିକେ ଷ୍ଟିକି ଷ୍ଟିକି ଖାଲି ଲାଗିବ, ଯେମିତି ମୁହଁରେ କ'ଣ ଗୋଟେ ଲାଗିକି ଅଛି। ଏବେ ମୁଁ ଫେସ୍ ପ୍ୟାକ୍ଟାକୁ ଧୋଇ ନେଇଛି। ପାଖାପାଖି 20 ମିନିଟ୍ ମୁଁ ରଖିଲା ପରେ ତାକୁ ଖାଲି ପ୍ଲେନ୍ ପାଣିରେ ହିଁ ତାକୁ ଧୋଇ ନେଇଛି। କିଛି ଫରକ ଲାଗୁଛି କି ନାହିଁ ମୋତେ କମେଣ୍ଟରେ ଜଣାଇବେ। ମୋତେ ମାନେ ସେ ଯେଉଁ ଭିଟାମିନ୍ କ୍ୟାପସୁଲ୍ଟା ଲଗେଇଥିଲି ନା, ତ ଟିକେ ତେଣୁକରି ଅଏଲି ଅଏଲି ଦେଖାଯାଉଥିବ। ଆଉ ତାପରେ ମୁଁ ଏଥର ଡେଲି ରାତିରେ ଗୋଟେ ଏଇ ଯେଉଁ ଗୋଲ୍ଡ ସିରମ୍ଟା, ଏଇଟା ମୁଁ ଦେଖେଇଥିଲି ଆଗରୁ ଭିଡ଼ିଓରେ, ଗୋଟେ ଗୋଲ୍ଡ ସିରମ୍ଟା ମୁଁ ମଗେଇଥିଲି ଅନଲାଇନ୍। ତ ତାକୁ ମଝିରେ କିଛି ଦିନ ଲଗାଉଥିଲି, ତାପରେ ଆଉ ସମୟ ମିଳୁନଥିଲା। ଏବେ ପୁଣି କିଛି ଦିନ ହେବ ତାକୁ ଆଉ ଥରେ କଣ୍ଟିନ୍ୟୁ କରୁଛି। ଫରକ ଜଣାପଡ଼ିବ ଆଉ କିଛି ଦିନ ଭିତରେ ନିଶ୍ଚୟ। ତ ସେଇ ଯେଉଁ ପାର୍ଟିକଲ୍ସ ଗୁଡ଼ାକ ସେଇଟା ରହିଯାଏ ମୁହଁରେ। ତ ଆଜିକା ଭିଡ଼ିଓ ବାସ୍ ଏତିକି। ଦେଖା ହେବ ନୂଆ ଭିଡ଼ିଓରେ। Bye bye.